ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। Hello and welcome friends, Ajay here, and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଫଟୋ ଏଡିଟ୍ ଆପ୍ଲିକେସନ୍ ନେଇକି ଆସିଛି, ଯାହାକୁ ୟୁଜ୍ କରି ଫ୍ରେଣ୍ଡସ୍ ଆପଣ ବହୁତ ବଢ଼ିଆ ବଢ଼ିଆ ଇଫେକ୍ଟରେ ଆପଣଙ୍କର ଫଟୋ ପୁରା ଏଡିଟ୍ କରିପାରିବେ। ଆପଣଙ୍କୁ ବହୁତ ସାରା ଇଫେକ୍ଟ ମିଳିବ, ଆପଣ ତ ଟ୍ରାଏ କରିକି ନିଜେ ଦେଖିପାରିବେ ଯେତେବେଳେ ଆପ୍ଲିକେସନଟିକୁ ଆପଣ ଇନଷ୍ଟଲ୍ କରିବେ। ତ ଆଉ ଟାଇମ୍ ନଷ୍ଟ କରି ଫ୍ରେଣ୍ଡସ୍ ଚାଲନ୍ତୁ ଆରମ୍ଭ କରିବା, ଆମେ ଜାଣିବା କେମିତି ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରିଦେବେ, ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ନେଇକି ଆସିଥାଏ ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର କିଛି କାମରେ ଆସିପାରେ। ଓକେ, ତ without any more loss of time let's go for it. ତ ଫ୍ରେଣ୍ଡସ୍ ସେଥିପାଇଁ ଆପଣଙ୍କୁ ଅବଭିୟସଲି ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଗୋଟେ ଫଟୋ ଏଡିଟ୍ ଆପ୍ଲିକେସନ୍। ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଏ ଆପ୍ଲିକେସନ୍ର ନାଁଟି ଜଣାଇଦେବି, ତା ପୂର୍ବରୁ ଦେଖିଦିଅନ୍ତୁ ଏ ଆପ୍ଲିକେସନ୍ଟି କେମିତି କାମ କରିଥାଏ, ଏ ଆପ୍ଲିକେସନ୍ରେ କେଉଁ ଭଳି ଆପଣ ନିଜର ଫଟୋ ଏଡିଟ୍ କରିପାରିବେ। ତ ଦେଖନ୍ତୁ ଆପ୍ଲିକେସନ୍କୁ ଆପଣ ଯେତେବେଳେ ଓପନ୍ କରିବେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଫାଷ୍ଟ ଏଠି ଦେଖନ୍ତୁ ଲେଖା ହେଇଛି କ୍ଲାସିକ୍ସ, ଏଠି ଆପଣ ଦେଖିପାରୁଥିବେ ଭଲ ଭାବରେ ଲେଖା ହେଇଛି କ୍ଲାସିକ୍ସ, ଯେଉଁଟା ହେଉଛି ମୋ ଫେଭରେଟ୍। ତ ଏଥିରେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଇଫେକ୍ଟ ମିଳିଯିବ, ଆପଣ ନିଜ ଫଟୋକୁ ଏଡିଟ୍ କରିପାରିବେ। କେମିତି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫାଷ୍ଟ ଆପଣ ଏଠି ଲେଖା ହେଇଛି କ୍ଲାସିକ୍ସ, କ୍ଲାସିକ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠି ତ ଆପଣଙ୍କର କ୍ୟାମେରା ଓପନ୍ ହେଇଯିବ, ଡାଇରେକ୍ଟ ଚାହିଁଲେ ଆପଣ କ୍ୟାମେରାରୁ ଫଟୋ ଉଠେଇକି ଏଡିଟ୍ କରିପାରିବେ। ନହେଲେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ପୁରା ଲେଫ୍ଟ ସାଇଡ଼୍ରେ ଗ୍ୟାଲେରୀ ମୋର ଅଛି, ତ ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ଆପଣଙ୍କ ଗ୍ୟାଲେରୀକୁ ନେଇଯିବ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍ ବର୍ତ୍ତମାନ ଆପଣ ଆପଣଙ୍କ ଗ୍ୟାଲେରୀରୁ ଯେକୌଣସି ଫଟୋ, ଯେଉଁ ବି ଫଟୋ ଆପଣ ଏଡିଟ୍ କରିବାକୁ ଚାହୁଁଛନ୍ତି ସେ ଫଟୋ ଏଠି ଜଷ୍ଟ ଆପଣ ସିଲେକ୍ସନ୍ କରିଦିଅନ୍ତୁ। ଦେଖନ୍ତୁ ମୁଁ ବର୍ତ୍ତମାନ ଏଇ ଫଟୋ ସିଲେକ୍ଟ କରିଦେଇଛି। ତ ଏବେ ଦେଖନ୍ତୁ ରେଡ଼ି ହେଇଗଲା। ଏଥିରେ ବହୁତ ସାରା ଇଫେକ୍ଟ ଅଛି, ତଳେ ଆପଣ ଭଲ ଭାବରେ ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଇଫେକ୍ଟ ଏଠି କିଛି ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ଦେଖନ୍ତୁ ଏଠି ଯେମିତି ଗୋଟେ ବଟଲ୍ ଭିତରେ ଆମର ବର୍ତ୍ତମାନ ମୋ ଫଟୋ ରହିଯାଇଛି, ତ ଏଟାକୁ ଆପଣ ଆଡ଼ଜଷ୍ଟ କରିପାରିବେ, ଜୁମ୍ କରିପାରିବେ। ଦେଖନ୍ତୁ ଆପଣଙ୍କର ଯେତିକି ଦରକାର ଆପଣ ଜୁମ୍ କରିପାରିବେ, ଯେମିତି ଯେଉଁଠି ଚାହିଁଲେ ଆପଣ ଆଡ଼ଜଷ୍ଟ କରିକି ଏ ଫଟୋକୁ ରଖିପାରିବେ। ଦେନ୍ ଦେଖନ୍ତୁ ଆଉ ଗୋଟେ ଇଫେକ୍ଟ, ଦେଖନ୍ତୁ ଏଠି ଗୋଟେ ଲ୍ୟାପଟପ୍ ଇଫେକ୍ଟ, ଯେଉଁଠି ଚାହିଁଲେ ଫଟୋକୁ ଆପଣ ଜୁମ୍ କରିପାରିବେ, ଯେତିକି ଚାହିଁବେ ଆପଣ ରଖିପାରିବେ। ଦେଖନ୍ତୁ ଆପଣଙ୍କୁ ଯେମିତି ସୁଇଟେବୁଲ୍ ହେଉଛି। ଖାଲି ଏତିକି ନୁହଁ, ଏତିକି ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭଲ ଲାଗୁନି, ବୋର୍ ଲାଗୁଛି, ଏଠି ବହୁତ ସାରା ଇଫେକ୍ଟ ଅଛି। ଦେଖନ୍ତୁ ବହୁତ ବହୁତ ଇଫେକ୍ଟ ଅଛି ଫ୍ରେଣ୍ଡସ୍। ଇଏ ଦେଖନ୍ତୁ ଏଠି ଆଉ ଗୋଟେ ପ୍ରକାର ଇଫେକ୍ଟ ଅଛି, କିଛି ମଜାଦାର ଇଫେକ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଇଏ ଯେମିତିକି ଆଉ ଗୋଟେ ପ୍ରକାର ଇଫେକ୍ଟ ଦେଖନ୍ତୁ। ତ ଏଇଭଳିଆ ଫ୍ରେଣ୍ଡସ୍ ବହୁତ ଅଛି। ମୋର ତ ଏଠି ଦେଖିବାକୁ ଗଲେ ସବୁଗୁଡ଼ା ଆପଣଙ୍କୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ଆପଣ ନିଜେ ଟ୍ରାଏ କରିକି ଦେଖିପାରିବେ। ଦେଖନ୍ତୁ ଇଏ ଗୋଟେ ଟାଇପ୍ର ଇଫେକ୍ଟ। ତ ଏବେ ବି ଯଦି ଏତିକି ଆପଣଙ୍କୁ ଭଲ ଲାଗୁନି, ଦେଖନ୍ତୁ ଏଠି ପୁରା ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ମୋର୍, ମୋର୍ ଉପରେ କ୍ଲିକ୍ କରନ୍ତୁ। ଫାଷ୍ଟ ମୁଁ ଇଣ୍ଟରନେଟ୍ କନେକ୍ସନ୍ ଅନ୍ କରିଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ ମୋର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ଏଠି ଦେଖନ୍ତୁ ଆହୁରି ଗୁଡ଼ାଏ ଜିନିଷ ମିଳିଯାଉଛି। ଏଥିରୁ ଆପଣ ଜଷ୍ଟ ଡାଉନଲୋଡ଼ କରିବେ, ଗୋଟେ ସେକେଣ୍ଡ ଭିତରେ ଏଗୁଡ଼ା ସବୁ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ ଏଠି ବହୁତ ସାରା ଇଫେକ୍ଟ ଫ୍ରେଣ୍ଡସ୍, ଇଫେକ୍ଟ ସରିବନି। ଜଷ୍ଟ ଆପଣ ଏଠି ଖାଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଡାଉନଲୋଡ଼ିଂ ଲେଖା ହେଉଛି, ଡାଉନଲୋଡ଼ ହେଇଗଲେ ଏଇଟା ଆପଣଙ୍କର ଏଠି ଆପ୍ଲାଇ ହେଇଯିବ। ମୋରରେ ଦେଖନ୍ତୁ ବହୁତ ସାରା ଆପଣଙ୍କୁ ମିଳିଯାଉଛି, ଆପଣ ଏଡ଼ିଟ୍ କରିପାରିବେ। ଖାଲି ଏତିକି ନୁହଁ ଫ୍ରେଣ୍ଡସ୍, ସେଥିରେ ଆହୁରି ବହୁତ ଜିନିଷ ବି ଅଛି ଏଡ଼ିଟ୍ କରିବା ପାଇଁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକି ଏଠି ଲେଖା ହେଇଛି ଦେଖନ୍ତୁ ପ୍ରୋ ଏଡିଟ୍। ତ ପ୍ରୋ ଏଡିଟ୍ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣ ବହୁତ ବଢ଼ିଆ ଫନି ୱେରେ ଆପଣଙ୍କ ଫଟୋକୁ ଏଡ଼ିଟ୍ କରିପାରିବେ, ବହୁତ ବଢ଼ିଆ ଏଡ଼ିଟ୍ କରିପାରିବେ। ଷ୍ଟିକର ଫିକର ଟେକ୍ସଟ ସବୁ ଆପଣ ଆଡ଼୍ କରିପାରିବେ। ତ ଜଷ୍ଟ ପ୍ରୋ ଏଡିଟ୍ ଉପରେ ବି କ୍ଲିକ୍ କରନ୍ତୁ। ଦେଖନ୍ତୁ କ୍ଲିକ୍ କଲା ପରେ ଏଠି ତ ଆମର କ୍ୟାମେରା ଓପନ୍ ହେଇଯାଇଛି। ଆପଣ ଚାହିଁଲେ କି ଡାଇରେକ୍ଟ ଫଟୋ ଉଠାଇ ପାରିବେ, ନହେଲେ ଏଠି ଗ୍ୟାଲେରୀକୁ ଯାଆନ୍ତୁ। ଦେଖନ୍ତୁ ଗ୍ୟାଲେରୀରୁ ପୁଣି ମୁଁ କିଛି ଫଟୋ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଆପଣ ନିଜେ ଦେଖିବେ କିଭଳି ଭାବରେ ଏଥିରେ ଏଡ଼ିଟ୍ କରି ହେଉଛି। ଓକେ, ତ ଏଠି ଦେଖନ୍ତୁ ଷ୍ଟିକର ଲେଖା ହେଇଛି, ଷ୍ଟିକରରେ ଏଠି ବହୁତ ଜିନିଷ ଅଛି। ମୁଁ ତ ବେଶୀ କହିବାକୁ ଗଲେ ଫ୍ରେଣ୍ଡସ୍ ଆପଣ ବୋର୍ ହେଇଯିବେ, ତ ଆପଣ ଆପ୍ଲିକେସନ୍ ନିଜେ ଯେତେବେଳେ ଇନଷ୍ଟଲ୍ କରିବେ ଟ୍ରାଏ କରିପାରିବେ। ତଥାପି କିଛି ହିଣ୍ଟସ୍ ମୁଁ ଦେଇଦେଉଛି। ଦେଖନ୍ତୁ ଏଠି ଯେମିତିକି ଏଇ ଟାଇପ୍ର କିଛି ଅଛି। ଏଠି ଗୋଟେ ଦେଖନ୍ତୁ ମୁଁ ବର୍ତ୍ତମାନ ଗୋଟେ ଗ୍ଲାସ୍ ଲଗାଇ ଦେଉଛି ମୋ ଆଖିରେ ବର୍ତ୍ତମାନ। ଓକେ, ଦେଖନ୍ତୁ ଏଇ ଟାଇପ୍ର ଆପଣ ଏଡ଼ିଟ୍ କରିପାରିବେ। ଦେଖନ୍ତୁ ଏଇ ଗ୍ଲାସ୍କୁ ଆପଣ ସାନ ବଡ଼ କରିପାରିବେ, ଯେଉଁଠି ଆପଣଙ୍କୁ ଆଡ଼ଜଷ୍ଟ କରିକି ଆପଣ ଯେଉଁଠି ଚାହିଁଲେ ରଖିପାରିବେ। ଯେକୌଣସି ଭଲ ଫଟୋ ଉଠେଇକି ଆପଣ ଏଡ଼ିଟ୍ କରିପାରିବେ। ଦେଖନ୍ତୁ ଏଠି ପୁଣି ଥରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଡେକୋରେସନ୍, ଇମୋସନ୍, ୱାର୍ଡ଼ସ୍, ଦେଖନ୍ତୁ ବହୁତ ଗୁଡ଼ିଏ ୱାର୍ଡ଼ସ୍ ବି ଅଛି। ଓକେ, ଏଠି ଦେଖନ୍ତୁ ଯେ ୱାର୍ଡ଼କୁ ଆପଣ ଯେଉଁଠି ଚାହିଁଲେ ଲଗାଇ ପାରିବେ, ଆପଣଙ୍କୁ ଡିପେଣ୍ଡ କରୁଛି ଆପଣ କେମିତି ଏଟାକୁ କେଉଁଠି କ'ଣ ଲଗାଇବେ। ଓକେ, ଦେଖନ୍ତୁ ସାନ ବଡ଼ ଯାହା କରିକି ଲଗାଇ ପାରିବେ। ଦେନ୍ ଆହୁରି ବି ବହୁତ ସାରା ଏଠି ଷ୍ଟିକର୍ ଅଛି। ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଥିମ୍ସ ଅଛି। ଓକେ, ଏଠି ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଅଛି। ଦେଖନ୍ତୁ ଏସବୁକୁ ଆପଣ ଲଗେଇକି ଆପଣଙ୍କର ଫଟୋକୁ ଯେମିତି ଚାହିଁଲେ ଆପଣ କଷ୍ଟମାଇଜ୍ କରିପାରିବେ, ଯେମିତି ଚାହିଁଲେ ଆପଣ ଏଡ଼ିଟ୍ କରିପାରିବେ। ଦେନ୍ ଏଠି ଦେଖନ୍ତୁ ବହୁତ ଜିନିଷ ଅଛି। ପେଣ୍ଟ ଲ୍ୟାବ୍ ଏଠି ଗୋଟେ ଅଛି। ତ ପେଣ୍ଟ ଲ୍ୟାବ୍ ଉପରେ ଯଦି କ୍ଲିକ୍ କରୁଛନ୍ତି, ପୁଣି ଥରେ ଆପଣ କ୍ୟାମେରାରେ ଡାଇରେକ୍ଟ ଚାହିଁଲେ ଆପଣ ଫଟୋ ଉଠାଇ ପାରିବେ, ନହେଲେ ଗ୍ୟାଲେରୀକୁ ଯାଆନ୍ତୁ। ଦେଖନ୍ତୁ ଗ୍ୟାଲେରୀରୁ ପୁଣି ମୁଁ କିଛି ସେମ୍ ଫଟୋ ବାଛି ଦେଉଛି। ଆପଣ ଚାହିଁଲେ ଯେକୌଣସି ଫଟୋ ଆପଣ ଏଠି ଚୁଜ୍ କରିପାରିବେ। ଦେଖନ୍ତୁ ଏଇ ଫଟୋ ବର୍ତ୍ତମାନ ବାଛି ଦେଇଛି। ତ ଏଥିରେ ଦେଖନ୍ତୁ ବହୁତ ସାରା ଇଫେକ୍ଟ ତଳେ ଏଠି ଆପଣ ଦେଖିପାରୁଥିବେ। ଏଥିରୁ ଯେଉଁ ଇଫେକ୍ଟ ଦରକାର ମାନେ ସେଇଭଳିଆ ଇଫେକ୍ଟ ପ୍ରିଜମା ଫ୍ରେଣ୍ଡସ୍ ଆପଣ ୟୁଜ୍ କରୁଥିବେ, ସେଇ ଟାଇପ୍ର ଏଠି ଇଫେକ୍ଟ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ ଯେଉଁଟା ଦରକାର ସେ ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ 2-3 ସେକେଣ୍ଡ ଭିତରେ ଦେଖନ୍ତୁ ମୋ ଫଟୋ କିଭଳି ଭାବରେ ଇଫେକ୍ଟ ଏଠି ଆଡ଼୍ ହେଇଯିବ, ଆପଣ ନିଜେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ଫଟୋରେ ବର୍ତ୍ତମାନ ଆଡ଼୍ ହେଇଯାଇଛି। ଇଫେକ୍ଟକୁ ଆପଣ ଚାହିଁଲେ କମ୍ ବହୁତ କରିପାରିବେ। ଡାହାଣ ପଟକୁ ଆଉ ବାଁ ପଟକୁ ଆପଣ ନିଜ ଆଙ୍ଗୁଠିରେ ସ୍ୱାଇପ୍ କରି କରି ଦେଖନ୍ତୁ ଏଥିରେ ଚାହିଁଲେ ଆହୁରି ଇଫେକ୍ଟ ଆଡ଼୍ କରିପାରିବେ। ଯଦି ଏଇ ଇଫେକ୍ଟ ଆପଣଙ୍କୁ ଭଲ ଲାଗୁନି, ଦେଖନ୍ତୁ ଏଠି ଆଉ ଗୋଟେ ଟାଇପ୍ର ଇଫେକ୍ଟ ଅଛି, ବର୍ତ୍ତମାନ ମୁଁ ସେ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ 3-4 ସେକେଣ୍ଡ ଭିତରେ ଏଇ ଇଫେକ୍ଟ ମୋ ଫଟୋରେ ଆଡ଼୍ ହେଇଯାଇଛି। ଟିକେ ଆପଣ ଚାହିଁଲେ କମାଇ ପାରିବେ। ଦେଖନ୍ତୁ ଏତିକି ନୁହଁ ତ ଫ୍ରେଣ୍ଡସ୍, ବହୁତ ଜିନିଷ ଅଛି, ସବୁଗୁଡ଼ା ତ ମୁଁ ଦେଖିବାଟା ପସିବୁଲ୍ ନୁହଁ ଗୋଟେ ଭିଡ଼ିଓରେ। ଦେଖନ୍ତୁ ଏଥିରୁ ଯେଉଁ ବି କଲର୍ ଆପଣଙ୍କୁ ଦରକାର ସେଇ କଲର୍ ପୁରା ସେଇ ଇଫେକ୍ଟ ଆପଣ ଆପଣଙ୍କ ଫଟୋରେ ବି ଆଡ଼୍ କରିଦେଇପାରିବେ। ଏ ଆପ୍ଲିକେସନ୍ ଫ୍ରେଣ୍ଡସ୍ ଆହୁରି ବହୁତ ଜିନିଷ ଅଛି, ମୁଁ ଆପଣଙ୍କୁ ଜଷ୍ଟ ଟିକେ ଟିକେ କିଛି ହିଣ୍ଟସ୍ ନେଇକି ଦେଖାଇ ଦେଉଛି। ଦେଖନ୍ତୁ ୟା ଗୋଟେ ଟାଇପ୍ର ଇଫେକ୍ଟ ଆଡ଼୍ ହେଇଯାଇଛି।
ତ ଏବେ ଆମେ ଦେଖିବା ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ। ଦେଖନ୍ତୁ, ଏବେ ପୁଣି ଏଟାକୁ ସ୍ୱାଇପ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ଗୋଟେ ଅଛି ମାଗାଜିନ୍। ତ ମାଗାଜିନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଥିରୁ ଫ୍ରେଣ୍ଡସ୍ ଆପଣଙ୍କର ଯାହା ବି ଦରକାର, ଦେଖନ୍ତୁ ପୁରା ମାଗାଜିନ୍ର କଭରରେ ଆପଣଙ୍କ ପେଜ୍ ମାନେ କଭର ପେଜ୍ରେ ଆପଣଙ୍କ ଫଟୋ ବାହାରିଲା ଭଳିଆ ଏଠି ଲାଗିବ। ବହୁତ ବଢ଼ିଆ ଏଠି ଏଡ଼ିଟ୍ ଆପଣ କରିପାରିବେ। ଦେଖନ୍ତୁ, ତ ସପୋଜ୍ ଯଦି ମୋର ଏଇଟା ଦରକାର, ମୁଁ ଏଇଟା ବାଛି ଦେଉଛି, ସେ ମୋତେ ମୋ ଗ୍ୟାଲେରୀକୁ ନେଇଯିବ। ଗ୍ୟାଲେରୀକୁ ଯାଇକି ମୁଁ ଯେକୌଣସି ମୋର ଫଟୋ ଏଠି ବାଛି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏଇ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ପୁରା ମ୍ୟାଗାଜିନ୍ର କଭର ପେଜ୍ରେ ଆପଣଙ୍କ ଫଟୋ ବାହାରିଲା ଭଳିଆ ଲାଗିବ। ତ ମୋ ଫଟୋ ତ ଏଠି ସେତେ ଭଲ ନାହିଁ। ଆପଣ ଚାହିଁଲେ ଆପଣଙ୍କର କ୍ରିଏଟିଭିଟି ଅନୁସାରେ ଯେକୌଣସି ଭଲ ଫଟୋ ନେଇକି ଆପଣ ଏଟାକୁ ଜଷ୍ଟ ଏଠି ସେଭ୍ କରିପାରିବେ। ଆପଣଙ୍କ ଗ୍ୟାଲେରୀ ଏଇଟା ସେଭ୍ ହେଇଯିବ। ଆପଣ ଚାହିଁଲେ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମରେ, ଯେଉଁଠି, ଫେସବୁକ୍ରେ, ଯେଉଁଠି ଚାହିଁଲେ ଆପଣ ସେୟାର କରିକି ମଜା ନେଇପାରିବେ। ତ ଏଥିରେ ଫ୍ରେଣ୍ଡସ୍ ଆହୁରି ବି ବହୁତ ଜିନିଷ ଅଛି, ଆପଣ ନିଜ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଟ୍ରାଏ କରିପାରିବେ। ତ ଏବେ ଟାଇମ୍ ଆସିଯାଇଛି ଫ୍ରେଣ୍ଡସ୍, ଆମେ ଆପ୍ଲିକେସନର ନାଁଟି ଜାଣିବା। ତ ଓବିୟସଲି ଫାଷ୍ଟ ଆମେ ପ୍ଲେ ଷ୍ଟୋରକୁ ଯିବା। ତ ପ୍ଲେ ଷ୍ଟୋରରେ ଜଷ୍ଟ ଆପଣ ସର୍ଚ୍ଚ କରନ୍ତୁ Pip Camera, PIPCAMERA, Pip Camera କି PIP camera, ଯାହା ବି ଆପଣ ଏଟାକୁ କହିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ, ପିପ୍ କ୍ୟାମେରା ସର୍ଚ୍ଚ କଲା ପରେ ଥାର୍ଡ଼ରେ ହିଁ ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି। ଦେଖନ୍ତୁ, ଏଇ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିବେ। ତଳେ ଆଉ ଗୋଟେ ପିପ୍ କ୍ୟାମେରା ଅଛି, ସେଇଟାକୁ ଆପଣ ଇନଷ୍ଟଲ୍ କରିବେନି। ଦେଖନ୍ତୁ, ଭଲ ଭାବରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପିପ୍ କ୍ୟାମେରା ଜଷ୍ଟ ସର୍ଚ୍ଚ କରିବେ, ଥାର୍ଡ଼ରେ ଯେଉଁ ଆପ୍ଲିକେସନ୍ ମିଳୁଛି ଆପଣ ସେଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ଆର ରେଟିଂ ବହୁତ ବଢ଼ିଆ ଅଛି, 4.4ର ଷ୍ଟାର ରେଟିଂ ଅଛି। ଦେଖନ୍ତୁ, ରେଟିଂରୁ ଆପଣ ଜାଣିପାରୁଥିବେ ଏଇଟା ଗୋଟେ କେତେ ଭଲ ଆପ୍ଲିକେସନ୍। ଆପ୍ଲିକେସନ୍ ଆଇକନ୍ଟା ଏଭଳି ଭାବରେ ଆସିବ, ମୁଁ ଭଲ ଭାବରେ ଦେଖାଇ ଦେଉଛି। ତ ଏଇ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଏଥିରେ ବହୁତ ସାରା ଇଫେକ୍ଟ ଆପଣଙ୍କୁ ମିଳିଯିବ। ମୁଁ ତ ଆପଣଙ୍କୁ ବହୁତ କମ୍ ଦେଖେଇଛି। ଆପଣ ନିଜ ଆପ୍ଲିକେସନକୁ ଇନଷ୍ଟଲ୍ କଲା ପରେ ଆରାମସେ ଆପଣ ଜାଣିପାରିବେ କେମିତି ଆପଣ ଏଡ଼ିଟ୍ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ ଆଉ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର ନିଶ୍ଚିତ ରୂପରେ କରନ୍ତୁ। ଫ୍ୟାମିଲି ମେମ୍ବର, ସାଙ୍ଗ ସମସ୍ତଙ୍କୁ ଜଣାନ୍ତୁ ଫ୍ରେଣ୍ଡସ୍। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। Till then, take care and bye bye.